ନେଇଯାଇଛନ୍ତି ବାବୁଜୀ। ନା କଣ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ପବନ କେମିତି ବାଜୁଛି ଦେଖନ୍ତୁ ନା, ମୋବାଇଲ ଭିତରେ ପଶି ଯାଉଥିବ ପବନଟା, ପୁରା ସାଉଣ୍ଡଟା ଶୁଭୁଛି ନା?
ହଁ।
ଝାଳ ଏମିତି ଗରମ ମାନେ 2 ଦିନ ହେଲା ହେଉଛି, ଆଉ କୁହନ୍ତୁନି। ଆଉ ଗୋଟେ ଏଠି। ହଉ, ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ଟେ କରିଦେବେ, ଭୁଲି ଯାଉଛନ୍ତି ଲାଇକ୍ଟା, ନିଶ୍ଚିତ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. 6ଟା ସନ୍ଧ୍ୟା ଦିଆ ସରିଲାଣି ଆଉ ଦେଖନ୍ତୁ କେତେ ଲାଇଟ୍ ପୁରା ଅଛି, ମାନେ ସନଲାଇଟ୍ କମିବାର ନାହିଁ। 6ଟା ହେଲାଣି। ଆଜି ଗୋଟେ ଜାଗାକୁ ବାହାରିଛୁ ବୁଲିଯିବା ପାଇଁ। ଜାଗାଟା ଆଗକୁ କହିବି, ଆଉ ଏବେଠୁ କହିବିନି। ଚାଲନ୍ତୁ ଯିବା, ଗେଟଅପ୍ଟା ଚେଞ୍ଜ କରିଦେବା। ବସିଥିଲୁ କେତେବେଳୁ, 5ଟାରୁ ବସିଛୁ ଆରାମରେ। ଗୋଟେ ପବନ ମାନେ ମସ୍ତ ବାଡ଼ଉଛି, ମାନେ ଖରାଦିନେ ଛାତ ଉପରେ ବସିବା ମଜା ପୁରା। ରେଡି ଗେଟଅପ୍।
ମତେ ସାର୍ଟଟା
କି ସାର୍ଟ ବଢ଼ିଆ ତ, ହିରୋ ଭଳିଆ ଦିଶୁଛି, ଭଲ ଦିଶୁଛି।
ନାଇଁ, କୋଉଟା ପିନ୍ଧିବ?
ଟି ସାର୍ଟଟା।
ଆଉ କୋଉ ଟି ସାର୍ଟ ଯେ?
କୋଉ ଟି ସାର୍ଟ?
କାଇଁ ଚଷମାଟା?
ଭଲ ସିମ୍ପଲଟା ଯେ।
ଚଷମାଟା ହେଲାନି,
ନା, ସେଇ ବ୍ଲୁ।
ବୁଢ଼ା ଭଳିଆ ଦିଶୁଛି ଚଷମାଟା। ସେ ଚଷମାଟା କୁଆଡ଼େ ଗଲା?
ରାତିରେ ପିନ୍ଧିଲେ ଟିକେ।
ପୋକ ଫୋକ ବାଡ଼େଇ ହଉନି।
ମୋଟା ପିନ୍ଧିବ।
ଆଉ ମାଧବ ବେଟା ତ ଆମର ଯିବନି, କାରଣ ଭିଡ଼
ରାତିରେ ସେଟା ପିନ୍ଧିବେ କି?
ନାଇଁ ମା, ଏଇଟା ଭଲ ଲାଗୁନି।
ପ୍ରବଳ।
କୋଉଟା
କ'ଣ କରିବା, ଭିଡ଼ରେ ଛୁଆମାନଙ୍କୁ ଧରି ଯିବାଟା ବିଜାରି।
ଭଲ ଲାଗିଲେ ରାତିରେ ପିନ୍ଧିବେ କୋଉଟା ନା?
ନାଇଁ, ଡ୍ରେସ୍ କହୁଛି।
ନାଇଁ ମ, ଭଲ ଅଛି, ଚାଲ। କେତେ ଅନ୍ଧାର ହେଇଛି ଦେଖନ୍ତୁ ପୁରା ରାସ୍ତା। ଟିକେ ଟିକେ ଲାଇଟ୍ ଜଳୁଛି, ତଥାପି ଦିଶୁନି ଏତେ ଇଏରେ, ସେଥିପାଇଁ ରୋଡ଼ ଆଉ କରିବାନି। ଚାଲନ୍ତୁ ଡାଇରେକ୍ଟ କଥା ହେବା ପୁରା ଜାଗା ଉପରେ। ପହଞ୍ଚିଗଲେ ଆମେ ଜାଗାରେ। ଏଇଟା ହେଉଛି ଆମ ଗାଁ ପାଖରେ ବର୍ତ୍ତିନି, ଏଠି ନାମଯଜ୍ଞ ହେଉଛି। ଆଉ ନାମଯଜ୍ଞରେ ଯାତ୍ରା ମେଳା ସବୁ ହେଉଛି, ଆଉ ବୁଲିକିରି ଦେଖିବା, ଆଜି ଏନ୍ଜୟ କରିବା। ଆଉ ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ, ଏତେ ଭିଡ଼ ମାନେ କୁହନ୍ତୁନି। ଭଲ ହେଇଛି ମୁଁ ମାଧବକୁ ଆଣିନି, ନହେଲେ ପୁରା ଚେପା ଚେପି ଆମେ ଯାହା ତ ହେଲୁ ହେଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଢ଼ ସବୁ ହେଇଛି। ପ୍ରତ୍ୟେକ ସାହିରେ ମେଢ଼ ହେଇଛି, ସବୁ ସାହି ବୁଲି ହେଲାନି, ଯେତେକ ବି ବୁଲିଛୁ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା ଠାକୁରଙ୍କୁ ବସେଇକି ପୁରା ଆସନରେ। ବହୁତ ସୁନ୍ଦର ଲାଗେ ଏସବୁ ଦୃଶ୍ୟ ଦେଖିବା ପାଇଁ। ବହୁତ କଷ୍ଟରେ କରିଥିବେ ନିଶ୍ଚିତ। ଆଉ ଦେଖନ୍ତୁ ପୁରା ଲାଇଟ୍ ବି ଡେକୋରେସନ୍ ବଢ଼ିଆ ହେଇଛି। ଏ ଗାଁରେ ଯେଉଁ ଛାମୁଣ୍ଡିଆଟା ହୁଏ ସାଙ୍ଗମାନେ ଜାଣିଛନ୍ତି, ଏତେ ସୁନ୍ଦର ହୁଏ, ମାନେ ବର୍ଷା ପାଣି କି ଖରା ଟିକେ ବି ଗଳି ପାରିବନି। ବାବୁ ଆମର କହୁଥିଲେ, ମୁଁ ତ ଜାଣିନି, ଏଇଟା କ'ଣ କି ପତ୍ରରେ ଗୋଟେ କହୁଥିଲେ, ତାଳପତ୍ର ବୋଧେ, ସେଥିରେ ତିଆରି ହୁଏ ଡେକୋରେସନ୍ଟା, ମାନେ ଯେଉଁ ଛାମୁଣ୍ଡିଆଟା ହୁଏ। ଆମର ଏପଟେ ହେଲେ ନଡ଼ିଆ ବଙ୍ଗା ଆଣିକି ସବୁ କରନ୍ତି, କିନ୍ତୁ ୟାଙ୍କର ଯେଉଁ ଛାମୁଣ୍ଡିଆ ଗାଁରେ ହୁଏ ସେଇଟା ମାନେ ଜମା ବି ଖରା ପଡ଼ିବନି କି ବର୍ଷା ପଡ଼ିବନି, ଏତେ ମଜବୁତରେ ବନେଇଥାନ୍ତି। ଆଉ ଏପଟେ ଯଜ୍ଞ ଚାଲିଛି, ହୋମ ଯଜ୍ଞ। ଏପଟେ ବସିଛନ୍ତି କର୍ତ୍ତା ସବୁ। ଆଉ ମାନେ ପରିବେଶଟା କେତେ ସୁନ୍ଦର ଲାଗୁଛି, କେତେ ମାନେ ମନଟା ପୁରା ପବିତ୍ର ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ଦେଖନ୍ତୁ।
ବଢ଼ିଆ ହେଇଛି ତ। ଆଉ ମହାତ୍ମା ଗାନ୍ଧୀକୁ କଣ ଉଠେଇବା ନାଇଁ? ଚାଲ। ହଁ, ନେଇଯାଇଛନ୍ତି ବାବୁଜୀ, ବାପୁଜୀ। ବୁଲି ବୁଲି ଆମେ ସବୁ ପଳେଇ ଆସିଲୁ ଦୋଳି ପାଖକୁ। ଏତେବେଳକୁ ହେଇଗଲାଣି 9ଟା ପରେ। ଆଉ ଏ ଦୋଳି ଦେଖିଲେ ତ ମୋର ମୁଣ୍ଡ ବୁଲାଏ, ମୋତେ ବାନ୍ତି ଆସେ। ମୁଁ କେବେ ମୋ ଜୀବନରେ ଦୋଳି ହିଁ ଖେଳିନି। ମୋତେ ଦେଖିଲେ ହିଁ ବାନ୍ତି ଆସେ, ମୁଣ୍ଡ ବୁଲାଏ, ମୁଁ ଦୋଳି ଖେଳିବି କ'ଣ? ସେଥିପାଇଁ ଦୋଳି ଆମେ ଖେଳୁନା କେଉଁଠିକି ଗଲେ ବି। ଆଉ ଖୁସିର ଟିକେ ଇଚ୍ଛା ଥିଲା, ଖୁସି କହିଲା ତମେ ବସିଲେ ମୁଁ ବସିବି, ନହେଲେ ନାହିଁ। ତା ବାବାଙ୍କର ଇଚ୍ଛା ନାହିଁ କି ମୋର ଇଚ୍ଛା ନାହିଁ, ସିଏ ତାର ଆସିଲା। ମୁଁ କହିଲି ତୋ ସିଏ ବସୁ ବସି ବସ, ନହେଲେ ତ ନାହିଁ। କହିଲା ହଉ ଚାଲ, ଆଉ ତମେ ବସିବନି ମୁଁ କ'ଣ ପାଇଁ ବସିବି? ହେଲେ ମୁଣ୍ଡ ବୁଲେଇ ପଡ଼ିବ। ଦେଖିଦେଇଥିଲୁ ମାନେ ପୋଲସରା ଯାତ୍ରାରେ ଯେଉଁ ବ୍ରେକ୍ ଡ୍ୟାନ୍ସ ଦୋଳିରେ ଯେଉଁ ଅବସ୍ଥା, ସେଇଟାକୁ ଦେଖିକି ଆଉ ଡର ଲାଗିଲା। ଆଉ ଏଇଟା ଯେଉଁ ସ୍ମୋକ୍ ବିସ୍କୁଟ୍ ଅଛି, ସେଇଟାକୁ ବି ବାବୁ ନାହିଁ କଲେ, କହିଲେ ନା ସେ ଧୂଆଁଟା କେମିକାଲ କ'ଣ କହୁଛନ୍ତି, ସେ ମୋବାଇଲରେ ଗୋଟେ ଥର ଦେଖିଦେଇଛନ୍ତି ଖରାପ, ମାନେ ସେ ଧୂଆଁଟା ଦେହ ପାଇଁ। ସେଥିପାଇଁ ସେ କହିଲେ ନା ଏଇଗୁଡ଼ାକ ଆଉ ଖାଅନି, ଏଇଟା ଭଲ ନାହିଁ ଦେହ ପାଇଁ। ସେଇଠୁ ପଳେଇ ଆସିଲୁ ଟିକେ ଦେଖିକି। ସବୁ ଜିନିଷ ଦେଖିବା କଥା। ରାମଦୋଳି ଦେଖନ୍ତୁ କେମିତି ପୁରା କେଡ଼େ ବଡ଼ ପଡ଼ିଛି, ବଡ଼ ଦୋଳିରେ ଆସିଥିଲେ। ଆଉ ଭିଡ଼ ଏତେ ଯେଉଁ କୁହନ୍ତୁନି, ପୁରା ଗୋଡ଼ ହାତ ପୁରା ମାନେ ପୋଡ଼ିଲାଣି ଦଳା ଚକଟାରେ, ପ୍ରବଳ ମାତ୍ରାରେ ଭିଡ଼। ମାନେ ଖରାଦିନ ଛୁଟି ସମୟ ପିଲାମାନଙ୍କର, ଆଉ ସମସ୍ତେ ପୁରା ଆସିଛନ୍ତି ବୁଲିବାକୁ। ଖରାଦିନ ତ ବାହାରେ ବୁଲିବା ପାଇଁ ପବନ ଖାଇବା ଇଚ୍ଛା ହୁଏ, କିନ୍ତୁ ଏ ଭିତରେ ଏତେ ଗହଳିରେ କିଛି ପବନ ହିଁ ନାହିଁ, ମାନେ ଏତେ ଭିଡ଼ ଯେ। ଏଇଟା ଆମେ ପହଞ୍ଚିଗଲୁ ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ ଦୋଳି ପାଖରେ। ସେଇଠି ଟିକେ ଏନ୍ଜୟ କରିଦେବା ଆଉ ଦେଖିକି, ଆଉ ମାନେ ଦେଖିଲେ କେମିତି ଲାଗୁଛି। ସେମାନେ ବସିଛନ୍ତି, ତାଙ୍କୁ ଧନ୍ୟବାଦ। ରଜର ଗୋଟେ ଧରିପକା ସେଟା।
ରଜରେ ଆଉ କଣଟେ ନଉନ।
କାରଟା। ଫାଷ୍ଟଫୁଡ଼୍ ଜିନିଷ ଦେଖି ତ କିଛି ବି ଇଚ୍ଛା ହେଲାନି ଖାଇବା ପାଇଁ, କାରଣ ଝାଳ ଏତେ ପ୍ରବଳ ମାତ୍ରାରେ, ମାନେ ଗରମ, ଆଉ କୁହନ୍ତୁନି। କ'ଣ ଫାଷ୍ଟଫୁଡ଼୍ ଖାଇବ, ଖାଲି ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ହିଁ ଇଚ୍ଛା ଲାଗିଲା। ଦେଖନ୍ତୁ କେମିତି ଗାଡ଼ି ବି ପଡ଼ିଛି, କମ୍ପ୍ୟୁଟର ଗାଡ଼ି। ଆରେ ଗୋଟେ ମାନେ ହରେକ ମାଲ ପଡ଼ିଥିଲା 20 ଟଙ୍କିଆ, ସେଥିରୁ ଗୋଟେ ବ୍ରସ୍ଟେ ଆଣିଲି, ଅଏଲ୍ ଯେଉଁ ଲଗେଇବା ପାଇଁ ବ୍ରସ୍, ସେଇଟା ମୋର ଭାଙ୍ଗି ଯାଇଥିଲା, ସେଥିପାଇଁ ଏଇଟା ଗୋଟେ ଧରିକି ପଳେଇ ଆସିଲି। କହିଲା ଗୋଟେ ନେଇଯିବା, ଭଲ ଲାଗିଲା, ଭଲ ଜିନିଷ, 20 ଟଙ୍କା ତ କ'ଣ, ଧରିକି ଆସିଲୁ ଆଉ।
କାଇଁ କାଇଁ ତୋ ଭାଇ ପାଇଁ କଣ କିଣିଲୁ? ଗନ। ଏଇଟା କେମିତି ଲଗେଇ ଉଡେଇବ ଏଇଟା? ଏଇଟା ଏ ଭିତରେ ମାରିବ, ତାର ଏଇଟା ଚିପିଲେ। ପିଲା ପାଇଁ କିଏ ନ ନେଇକି ନାଇଁ।
ଖରାଦିନ ପାଇଁ ଆଖୁ ପଣା ହେଉଛି ସବୁଠୁ ବେଷ୍ଟ। ଫାଷ୍ଟଫୁଡ଼ ଜମା ଖାଇବା ଇଚ୍ଛା ନାହିଁ। ଥଣ୍ଡା ଥଣ୍ଡା କୁଲ କୁଲ ଥଣ୍ଡା ଥଣ୍ଡା। ଖୁସି ପୁରା ଦିଟା ଦିଟା ଉଠେଇ ଦେଲାଣି। ଆଉ ପୁରା ଆଖୁ ପଣାରେ ପେଟ ଫୁଲ କରିଦେବ ଜଣା ପଡ଼ିଲାଣି। ଆଖୁପଣା ଟିକେ ପିଇ ସାରିଲା ପରେ ଆମେ ଆସିଲୁ ମାନେ ଆନନ୍ଦ ବଜାର, ମାନେ ଖାଇବା ସ୍ଥାନ, ପ୍ରସାଦ ସାରିବା ପାଇଁ। ପ୍ରସାଦ ସାରିବା ପାଇଁ ଆସିଲା ବେଳେ ଦେଖିଲୁ ଯେଉଁ ପ୍ରବଳ ଭିଡ଼, ମାନେ ସେଠି ଯଦି ଠିଆ ହେବୁ ଆମେ ଅପେକ୍ଷା କରିକି ରାତି 1 କି 2ଟା ହେବ। ସେଥିପାଇଁ ଆମେ ପୁଣି ଫେରି ଆସିଲୁ। ପ୍ରସାଦ ନ ସାରିକି ଭଗବାନଙ୍କୁ ମୁଣ୍ଡିଆଟେ ମାରି ପଳେଇ ଆସିଲୁ। ଆଇସ୍କ୍ରିମ୍ ଖୁସି କଲେ ଆଇସ୍କ୍ରିମ୍ ଗୋଟେ ଖାଇବି, କାଠି ଆଇସ୍କ୍ରିମ୍। ଚାଲ ଖାଇଦେବା ଗୋଟେ ଗୋଟେ। ଝାଳ ପୁରା ବୁଡ଼ିଗଲା।
ଥଣ୍ଡା।
କୋକୋଲା ନା କ'ଣ? ନା ନା, ମୁଁ ପିଇନି। ତ ସାଙ୍ଗମାନେ, ଏତିକିରେ ତ ହେଇଗଲାଣି 12ଟା ପାଖାପାଖି, ସେଥିପାଇଁ ଘରକୁ ପଳେଇ ଆସିଲୁ। ଆଉ କୌଣସି ଭିଡ଼ିଓ ମୁଁ କରିନି ଏତେ ଟାୟାର୍ଡ଼ରେ। ଆଜି ପାଇଁ ଏତିକି ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ। Thank you for watching. Bye bye.